ପୂରୀ ଜିଲ୍ଲା ସଂସ୍କୃତି ଭବନଠାରେ ରାଜ୍ୟ ସଂକୀର୍ତ୍ତନ ମହାସଂଘ ଆନୁକୂଲ୍ୟରେ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସଂକୀର୍ତ୍ତନ ମହାସଂଘର ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ କଳାକାର ସାରା ରାଜ୍ୟରେ ନିରନ୍ତର ନାମ ସଂକୀର୍ତ୍ତନ କରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିଚାଲିଛନ୍ତି। ମହାସଂଘର ସଭାପତି ବାସୁଦେବ ଭଟ୍ଟ ପୌରୋହିତ୍ୟରେ ଆନୁକୂଲ୍ୟରେ କାର୍ଯ୍ୟକ୍ରମରେ ମୁଖ୍ୟ ସଂଯୋଜକ ପ୍ରସନ୍ନ ବିଷୋୟୀ ସ୍ୱାଗତ ଭାଷଣ ଦେଇଥିଲେ ଓ ସମ୍ପାଦକ ସୁଦର୍ଶନ ଚମ୍ପତି ସଂଗଠନ ଲକ୍ଷ୍ୟ ଆଭିମୁଖ୍ୟ ନେଇ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ଜାତୀୟ ମାନବାଧିକାର କମିଶନର ମାନ୍ୟବର ସଦସ୍ୟ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଯୋଗଦେଇ କହିଥିଲେ କି ଭଗବାନଙ୍କ ସାନ୍ନିଧ୍ୟ ଲାଭ ପାଇଁ ଆଧ୍ୟାତ୍ମିକତା ଜରୁରୀ, ସେଥିପାଇଁ ନାମ ସଂକୀର୍ତ୍ତନ ହିଁ ସର୍ବୋତ୍କୃଷ୍ଟ। ବିଶିଷ୍ଟ ଅତିଥି ଭାବେ ଋଷିକେଶ ମଠର ମଠାଧୀଶ ସ୍ୱାମୀ ଶ୍ୟାମାନନ୍ଦଜୀ ମହାରାଜ କହିଥିଲେ କି ପ୍ରତ୍ୟେକ ମଣିଷ ତାର ବୃତ୍ତିଗତ ଜୀବନ ସହିତ ଭଗବାନଙ୍କ ନାମ ସଂକୀର୍ତ୍ତନ ଓ ଆଧ୍ୟାତ୍ମିକତାକୁ ସତ ଉପାୟ ସହିତ ଯୋଡ଼ି ଦେଇ ସଦୁପଯୋଗ କରିପାରିଲେ ମଣିଷ ସର୍ବୋତ୍ତମ ହୋଇପାରିବ। ସାରା ରାଜ୍ୟରୁ ଆସିଥିବା 500ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ କଳାକାର ପୁରୀ ସହରରେ ରାଧାକୃଷ୍ଣ ବେଶ, ଗୋପୀ ସୁଦାମା, ରାମ ସୀତା ଆଦି ବେଶ ସହ ନୃତ୍ୟ ଗୀତ ମାଧ୍ୟମରେ ସଂକୀର୍ତ୍ତନ ଶୋଭାଯାତ୍ରାରେ ପରିକ୍ରମା କରି ଆସି ସଂସ୍କୃତି ଭବନରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୁରୀରୁ ଡକ୍ଟର ମନୋଜ କୁମାର ବଳିଆସିଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।